ତମର କଥା ଶୁଣି ଏମିତି ଲାଗୁଛି ଯେ ସେ ଜଣେ ଭଲ ଲୋକଟିଏ।
ହୁଁ।
କଣ ତମେ ତାପରେ ତାକୁ ପୁଣି ଥରେ ଭେଟିନ?
ହୁଁ।
ସେ ପଳେଇଗଲା, ସେ କେବେ ଫେରିକି ଆସିଲାନି। ସିଏ ବି ଏଇ କାହାଣୀ ଶୁଣଉଛି, ମୋ ମା ଠିକ ନାହିଁ, ମୋ ବାପା ଠିକ ନାହିଁ, ମୋ କୁକୁର ଠିକ ନାହିଁ, ଏସବୁ ଡ୍ରାମା।
ଦେଖ ଆସୁ, ତମେ ଏସବୁ ବିଷୟରେ ଜମା ବି ଚିନ୍ତା କରନି। ମୁଁ ଆଉ କାଏଲ ପ୍ରଥମେ ବାହା ହବୁ, ଆଉ ତାପରେ ଆମର କ୍ୟୁଟ୍ ଛୁଆଟେ ହବ। ଆଉ ତୁ ଗୋଟେ କାମ କରିବୁ, ତୁ ତାର ଗଡ ମଦର ହେଇଯିବୁ।
ହଁ, ଓକେ।
ସିରିୟସଲି, ଭଲ ଲାଗିବ।
ଚୁପ୍ ହେଇଯା। କ୍ୟୁଟ୍ ବେବି। ସେଇ ପିଲାଟି ତମର ଗର୍ଲଫ୍ରେଣ୍ଡ ଭଳିଆ ଚିଡ଼ଚିଡ଼ା ହେଇଥିବ।
ଠିକ କହୁଛନ୍ତି ସେ।
ହଁ, କିନ୍ତୁ ଯାହା ବି ହଉ ସିଏ ମୋ ଗର୍ଲଫ୍ରେଣ୍ଡ।
ଚୁପ୍ ହେଇଯାଅ। ଆଶୁ, ତମେ ଜମା ଚିନ୍ତା କରନି ଆଶୁ।
ହଁ, ଆଉ ମୁଁ ତାକୁ ଭଲ ପାଏ।
ଭଗବାନ ତମ ସହିତ ଗୋଟେ ଭଲ ପିଲାର ବାହାଘର କରେଇଦେବେ, ବୁଝିଗଲ?
ହଁ, ନୋ we. ଏବେ ମତେ କୋଉ ରିଲେସନସିପରେ ଯିବାର ହିଁ ନାହିଁ। ଯେବେ ବି ମତେ କୋଉ ଲୋକ ଭଲ ଲାଗିଛି, ତାପରେ ତା ଅନ୍ତ ବ୍ରେକଅପ୍ ହିଁ ହେଇଛି। ଏବେ ମୁଁ ଏ ଡ୍ରାମାରୁ ପୁରା ହାଲିଆ ହେଇଗଲିଣି। ଆଉ ସବୁ କଥା ଜାଣିଲା ପରେ ବି ଯଦି କିଏ ମତେ ବାହା ହେଲା, ତ ମତେ ଏ ଆସ୍ୟୁରିଟି କିଏ ଦବ ଯେ ସବୁବେଳେ ତାର ସେମ୍ ମାଇଣ୍ଡସେଟ୍ ରହିବ? ବଟ୍ ଆକ୍ଚୁଆଲି ମୁଁ ସେମାନଙ୍କ ଭିତରୁ କାହାକୁ ବ୍ଲେମ୍ କରିପାରିବିନି। ଜାଣିଛନ୍ତି, ସେଥିପାଇଁ ମୋର ଗୋଟେ ଆଇଡିଆ ଅଛି।
ସେ ଆଇଡିଆଟି କଣ?
ପୁଅଙ୍କ ପଛରେ ଯିବା ଅପେକ୍ଷା ଭଲ ହବ ଯେ ମୁଁ ଝିଅଙ୍କ ପଛରେ ଯିବି।
ଏ ପାପି, କଣ ତୁମେ ଷ୍ଟ୍ରେଟ୍ ନୁହଁ?
ହଁ,
ବାୟୋ କି ହୋମୋସେକ୍ସୁଆଲ କି ତମେ?
ମତେ ତ ଆଗରୁ ଡାଉଟ ଥିଲା।
ବହୁତ ହେଇଗଲା, ସେମିତି କିଛି ନାହିଁ ହେଲା। ମୋ ଅର୍ଥ ଥିଲା ଯେ ମୁଁ ଝିଅଙ୍କ ପଛରେ IVF ପାଇଁ ଯିବି।
ହଁ,
ସେ ପ୍ରୋସେସରେ କୋଉ ଝିଅ ପିଲା କନସିଭ୍ କରିବ ଆଉ ମତେ ଦେଇଦବ।
IVF କଣ?
IVF ମାନେ, ଆଚ୍ଛା ଶୁଣ, ଭାବ ଏଇଟା ଗୋଟେ ଓଭମ ଆଉ ଏଇଠି ଗୋଟେ ସ୍ପର୍ମ ଅଛି। ଏବେ ଏ ସ୍ପର୍ମ ଆଉ ଓଭମକୁ ଆମେ ଲ୍ୟାବକୁ ନେଇକିନା ଗୋଟେ ପ୍ରୋସେସ କରିବା ଆଉ ସେଥିରୁ ଗୋଟେ ଏମ୍ବ୍ରିଓର ନିର୍ମାଣ ହବ। ଆପଣମାନେ ବୁଝୁଛ ମୁଁ କଣ କହୁଛି? ଆମେ ବାୟୋଲୋଜିରେ ପଢିଥିଲେ ନା? ତାପରେ ସେ ଏମ୍ବ୍ରିଓକୁ ଆଉ କାହା ୟୁଟେରସରେ ରଖିବା ଆଉ ତାପରେ ସେମ୍ ଏମ୍ବ୍ରିଓ ଗ୍ରୋ କରିବ ତାଙ୍କ ୟୁଟେରସରେ, ଆଉ ଏଇ ପ୍ରୋସେସକୁ ହିଁ IVF କୁହାଯାଏ। ଏବେ ମେଡିକାଲ ଫିଲ୍ଡ ବହୁତ ଡେଭଲପ ହେଇସାରିଲାଣି। ହଁ।
ସବୁ କିଛି ତ ଠିକ ଅଛି, କିନ୍ତୁ ଅଣ୍ଡା ଏଇଠି ଅଛି ଆଉ ୟୁଟ୍ରେସର ଆମେ ଆରେଞ୍ଜ କରିଦବୁ, ନୋ ପ୍ରୋବ୍ଲେମ।
ହୁଁ,
ଆଉ କିନ୍ତୁ ତୁ ସ୍ପର୍ମ କୋଉଠୁ ନେଇକି ଆସିବୁ?
ଏ ଇଡିଏଟ୍, ଏବେ ମୁଁ ତମକୁ କହିଲି ନା, ଏମିତି ଲୋକ ଥାଆନ୍ତି ଯୋଉମାନେ ସ୍ପର୍ମ ଦିଅନ୍ତି ଆଉ ସେଇ ଲୋକମାନଙ୍କୁ ହିଁ ସ୍ପର୍ମ ଡୋନର କୁହାଯାଏ। ସୋ ଏ ଲିସନ୍, ଏବେ medical field highly advanced, right?
ଆଚ୍ଛା, ସ୍ପର୍ମ ଡୋନର୍ସ ବି ଥାନ୍ତି।
Okay, ଏବେ ଆମେ ବେବିର ଫିଚର୍ସ ବି ଚୁଜ୍ କରିପାରିବା। ହଁ, ଫର ଏକ୍ସାମ୍ପଲ, ଯଦି ଆପଣଙ୍କୁ ସେ ବେବିର ବ୍ଲୁ ଆଇସ୍ ଦରକାର, ତ ସେଇ ସ୍ପର୍ମ ଡୋନର ଖୋଜିବାକୁ ହବ ଯାହାର ବ୍ଲୁ ଆଇସ୍ ଥିବ। ତାପରେ ସେଇ ସ୍ପର୍ମକୁ ମୋ ଓଭମ ସହିତ ମିଟ୍ ହବାକୁ ହବ IVF ପ୍ରୋସେସରେ, ଆଉ ସେଇଥିରୁ I can customize my own baby. For example, ଆଖିର ରଙ୍ଗ, ସ୍କିନ୍ କଲର, ବାଳର ଟେକ୍ସଚର, ମାନେ ମତେ ଷ୍ଟ୍ରେଟ୍ ବାଳ ଦରକାର ନା କର୍ଲି ବାଳ ଦରକାର, ଆଉ ଏଇ ପ୍ରକାରରେ ଆମେ ବେବି କଷ୍ଟମାଇଜ କରିପାରିବା।
କିପରି ଆଶ୍ଚର୍ଯ୍ୟର କଥା!
Okay?
କଣ ଆମେ ପିଲାମାନଙ୍କୁ ମଧ୍ୟ ଗ୍ରାଇଣ୍ଡର ଭଳି କଷ୍ଟମାଇଜ କରିପାରିବା?
ହୁଁ, କଣ ଟେକ୍ନୋଲୋଜି!
ଏସୁ, ମୋ ପାଇଁ ଗୋଟେ ଅବ୍ଲିଗେସନ ଅଛି। If you okay, କଣ ମୁଁ ସ୍ପର୍ମ ଡୋନର ହେଇପାରିବି କି? କଣ କିଛି ଚାନ୍ସ ଅଛି କି? କାହିଁକି ସବୁଦିନ ସେଇଟା ବର୍ବାଦ ହଉଛି। ପ୍ରୋବ୍ଲେମ ନାହିଁ, ଛାଡ଼ ସେ କଥା। କଲେଜ ଦିନରୁ ହିଁ ତମେ ହଉଛ ମୋର କ୍ରସ୍। ସେଥିପାଇଁ ତୁମର ଓଭମ ଆଉ ମୋ ସ୍ପର୍ମର ମିଳନ ଦ୍ୱାରା ଗୋଟେ ମଲୟାଲି ତାମିଲ ବେବି ଜନ୍ମ ହବ।
ହୁଁ,
It's good.
ସିଏ ତ ଶୁଣି ବି ପାରୁନି।
That's nonsense.
ହଁ, ବହୁତ ବଢିଆ ହବ।
Huh.
ହଁ।
Yuck.
What Aishu?
A Alex, ମତେ ସେ ଝିଅଟି ଉପରେ ବହୁତ ଦୟା ଆସୁଛି।
କୋଉ ଝିଅ?
ଆଉ କିଏ ଆସୁ? ସେଇ ଝିଅଟିର ଆଉ କିଏ ଅଛି କହିଲ ମତେ? ସେଇ ଝିଅଟିର କାହାଣୀ ଶୁଣି ମତେ ସେଇ ଦିନର କଥା ମନେ ପଡ଼ିଯାଉଛି ଯେଉଁ କଷ୍ଟ ମୁଁ ଭୋଗିଛି। ସମସ୍ତଙ୍କର ଜୀବନ 18 ବର୍ଷରୁ ଆରମ୍ଭ ହୋଇଥାଏ, କିନ୍ତୁ ସେମାନେ ବାହାଘର ନାଁରେ ମୋର ଜୀବନ ଖରାପ କରିଦେଲେ, ପାପୀ କେଉଁଠିକାର। ଏହା ପୂର୍ବରୁ ମୁଁ କିଛି ବୁଝିପାରିଥାନ୍ତି, ତୋର ଜନ୍ମ ହେଇଗଲା ଯେବେ ମୁଁ 19 ବର୍ଷର ଥିଲି। ଯେବେ ସିଏ ଚାଲିଗଲେ ସେତେବେଳେ ତୋର ବୟସ 2 ବର୍ଷର ହେଇଥିବ।
ଚାଲିଗଲେ? ଏତେ ଇଜ୍ଜତ କଣ ପାଇଁ?
ଠିକ ଅଛି, ଠିକ ଅଛି। ଯେବେ ସିଏ ଆମକୁ ଛାଡ଼ି ଚାଲିଗଲେ,
ହଁ, ଏଇଟା ଠିକ। ହୁଁ।
ମୁଁ ତତେ ତୋର ଦାଦାଙ୍କ ଘରେ ଛାଡ଼ିଦେଇ ତାଙ୍କୁ ଖୋଜିବା ପାଇଁ ଗାଁ ଗାଁ ଘୁରି ବୁଲୁଥିଲି। ମୁଁ ଭିତରେ ଭିତରେ ବହୁତ କଷ୍ଟ ପାଉଥିଲି। ସମସ୍ତେ ମତେ ଛାଡ଼ିଦେଲେ। ସେତେବେଳେ ମୋ ପାଖରେ କିଏ ନଥିଲା। ସମସ୍ତେ ମତେ ଛାଡ଼ି ଚାଲିଗଲେ। କିଏ ମଧ୍ୟ ନଥିଲା ମୋ ପାଇଁ। ମୁଁ ଏକୁଟିଆ ପଡ଼ିଯାଇଥିଲି। ଯେବେ ଜୀବନ ଆରମ୍ଭ ହେବା କଥା ଥିଲା, ସେତେବେଳେ ମୋ ଫ୍ୟାମିଲି ଭବିଷ୍ୟତ ଠାରୁ ଅଲଗା କରିଦେଇଥିଲେ। ସମସ୍ତେ ମତେ ଏକୁଟିଆ ଛାଡ଼ି ଚାଲିଗଲେ। ସେଇ କଷ୍ଟ ବହୁତ ଭୟଙ୍କର ଥିଲା।
ଅତି କମରେ ତୁ ମୋ ପାଇଁ ଏଇଠି ଅଛୁ, କିନ୍ତୁ ସେ ଝିଅଟିର କିଏ ବି ନାହାନ୍ତି। ଅଶୁ ଉପରେ ଦୟା ଆସୁଛି ମତେ। ତୁ ଶୋଇଗଲୁ? ଶୋଇଯା, ଶୋଇଯା।
ମା, ମା, ଆଚ୍ଛା ତମେ ଏଇଠି ଅଛ। ଖାଇବା ବନେଇଲା ବେଳେ ମେକଅପ୍ କାହିଁ କରୁଛୁ? ରାତିରେ କାହା ସହିତ କଥା ହଉଥିଲୁ? ମୁଁ ଶୁଣି ଶୁଣି ଶୋଇଗଲି।
କଣ ମୁଁ ତତେ କାହାଣୀ ଶୁଣଉଥିଲି?
ହୁଁ, ତମକୁ ରାଗ କାହିଁକି ଚିଡୁଛି? ରାଗୁଛ କଣ ପାଇଁ ମା?
ଏ, ଛାଡେ ମତେ।
ହୁଁ ହୁଁ ମା।
ଏ, ଚାଲି ଯା ଏଠୁ।
ମା।
ଏ, ତୋ ପାଟିରୁ ଗନ୍ଧ ଆସୁଛି, ଯାଇକି ବ୍ରଶ କରେ। ଆରେ ଯା ନା, ଯା, ଜଲ୍ଦି ଯା, ଜଲ୍ଦି ଯା। ପାଗଳ କେଉଁଠିକାର, ବ୍ରଶ ବି ମଧ୍ୟ କରୁନି। ଛି।
ହଁ। ଓ ନାଇଁ। କାୟଲ, ଆସିଯାଅ, ଆସ ଆସ। ମୁଁ ଏବେ ତମ କଲ୍ ଦେଖିଲି।
ମୁଁ ତୁମକୁ କେତେ ଥର ଫୋନ କରିଛି। ତୁମ ପାଖରେ ଫୋନ ଆଉ ଗର୍ଲଫ୍ରେଣ୍ଡ ଅଛି କାହିଁକି?
ନାଇଁ କାୟଲ, ମୁଁ ଖାଲି ଏବେ ଗାଧେଇକି ଆସିଲି।
ଏ କାୟଲ, ତମେ କେବେ ଆସିଲ? ଦୋସା ଖାଇବ?
ନା, ମୁଁ ଖାଇକି ଆସିଛି।
ଏ ଆଶୁ, ହ୍ୟାଲୋ ଆଶୁ, ଖାଇବା ଖାଇଦେଲ? କାଲି ତମେ ରାତିରେ ତମର ୱାଚ୍ ଏଇଠି ଭୁଲିଗଲ। ମୁଁ ୟାକୁ ସମ୍ଭାଳି କରି ରଖିଛି। ତମେ କେବେ ଆସିବ? ଜଲ୍ଦି ଆସିଯାଅ, ମତେ ତମ ସହିତ ଜରୁରୀ କଥା ହେବାର ଅଛି। ଠିକ ଅଛି?
ତୁମେ କାଲି ରାତି ଜଲ୍ଦି ଶୋଇ ପଡ଼ିଥିଲ?
ହଁ।
ମିଛ କହିବା ବନ୍ଦ କର।
କାୟଲ, କାଲି ରାତିରେ ଆଇଶୁ ଚଡ଼ି, ଟି ସାର୍ଟ।
ହଁ, ଜଲ୍ଦି ଆସିଯାଅ ତମେ।
ଏଇଟା ମୋ ପାଇଁ ଏବେ ସବୁଦିନର କଥା ହେଇଯାଇଛି, ମୁଣ୍ଡ ଖରାପ ହେଇଗଲାଣି।
ହଁ।
କଣ ହେଲା? କୁଆଡେ ଗଲା ସିଏ?
Aunty, aunty, hi aunty.
Hi Ashu.
Hi.
ମୁଁ ତମକୁ ବହୁତ ସମୟ ହେଲା ଅପେକ୍ଷା କରି ରହିଛି।
ସୋ ସରି ଆଣ୍ଟି।
ତମ ପାଇଁ ଗୋଟିଏ ଗୁଡ ନ୍ୟୁଜ ଅଛି ମୋ ପାଖରେ।
ମୁଁ ସାଲନ୍ ଯାଇଥିଲି। ମୁଁ ଆପଣଙ୍କୁ ବହୁତ ଅପେକ୍ଷା କରେଇଲି କି?
ଆସ, ବସ, ବସ।
ମୁଁ ହେୟାର କର୍ଲ କରିବାକୁ ଯାଇଥିଲି।
ବହୁତ ସୁନ୍ଦର ଦେଖାଯାଉଛ ଆଶୁ। ମୁଁ ମଧ୍ୟ ବୟକଟ କରିବାକୁ ଚାହୁଁଛି। ମୁଁ ମୋର ହେୟାରକୁ ଗ୍ରୀନ, ପର୍ପଲ, ବ୍ଲୁ ଏପରି ବହୁତ କଲର କରିବାକୁ ଚାହୁଁଛି, କିନ୍ତୁ ସେ ମତେ ମନା କରୁଛନ୍ତି, ସେଥିପାଇଁ ମୁଁ କରିପାରୁନି।
ହଁ? ଭଲ ଲାଗୁଛି ନା?
ସୁପର୍ବ ଲାଗୁଛି। କଣ ତମେ ମୋ ପାଇଁ କରିଦେବ?
ପୋଷ୍ଟ ବ୍ରେକଅପ୍। ଲାଷ୍ଟ ଟାଇମ୍ ଯେତେବେଳେ ବ୍ରେକଅପ୍ ହେଇଥିଲା, ମୁଁ ବୟକଟ୍ କରିଥିଲି। ଏଥର କର୍ଲ କରେଇଦେଲି।
Very good. ଆମକୁ ନିଜକୁ ମୋଟିଭେଟ କରିବା ଉଚିତ। ଏଥିପାଇଁ ଆମେ ଦୁହେଁ ପରସ୍ପର ସହିତ କନେକ୍ଟ ହେଇଗଲେଣି।
ମୁଁ ସେ ୱାଚଟା ନେଇପାରିବି କି?
ଆରେ sorry, ଏହା ବହୁତ ସୁନ୍ଦର ଅଛି, ପିନ୍ଧି ନିଅନ୍ତୁ।
Is that okay? Okay, thank you. ଇଏ କୁହନ୍ତୁ, ଇଏ ଆଲେକ୍ସ କୋଉଠି ଅଛି? ସେ ମୋ ଫୋନ ହିଁ ଉଠଉନି।
କଣ ତମେ ତା ବିଷୟରେ ଜାଣିନ? ତାର ଗର୍ଲଫ୍ରେଣ୍ଡ ରାଗରେ ସେଠାରୁ ଚାଲିଗଲା। ସେ ତା ପଛରେ ହାତ ଯୋଡି ଯୋଡି ଦୌଡ଼ିବ, ତମେ ବି ଦେଖିନେବ। ଏହା ତାର ପ୍ରତିଦିନର କାମ। ସେ ସବୁ ଛାଡ।
ହଁ।
ତମେ ମତେ ସବୁବେଳେ ଆଣ୍ଟି ଆଣ୍ଟି କାହିଁକି ଡାକୁଛ? ତମେ ମତେ ମରିୟମ ବୋଲି ଡାକ, ଏହା ମତେ ପସନ୍ଦ।
ମୁଁ ଆପଣଙ୍କୁ ମରିୟମ କେମିତି କହିପାରିବି? ଦିଅନ୍ତୁ, ମୁଁ କାଟି ଦଉଛି। ଆମେର ଅନ୍ୟମାନେ ଆପଣଙ୍କୁ ମା ଡାକୁଛନ୍ତି, ମୁଁ କେମିତି ଆପଣଙ୍କୁ ମରିୟମ ଡାକିପାରିବି? ହଁ।
ଏହା ମତେ ଜମା ପସନ୍ଦ ନୁହେଁ। ତମର ବୟସ କେତେ?
30।
ମତେ 50। କେବଳ 20 ବର୍ଷ ବଡ ଅଛି।
ଜଷ୍ଟ 20 ଇୟର୍ସ। ଠିକ ଅଛି ମରିୟମ, ମତେ କିଛି ପ୍ରୋବ୍ଲେମ ନାହିଁ। ମୁଁ ଆପଣଙ୍କୁ ଆପଣଙ୍କ ନାଁରେ ଡାକି ପାରିବି, କିନ୍ତୁ ଯଦି ଆଲେକ୍ସ ମତେ ଗାଳି କରିବ ତ ଆପଣ ମ୍ୟାନେଜ କରିବେ।
ସିଏ କିଏ ଗାଳି ଦେବା ବାଲା? ଏହା ହଉଛି ମୋର ନାଁ।
ଆଉ ମତେ ମରିୟମ ଡାକ।
ଆକ୍ଚୁଆଲି ମତେ ଆପଣଙ୍କୁ କିଛି ପଚାରିବାର ଥିଲା। ମୁଁ ମରିୟମ ତ ଶୁଣିଥିଲି, କିନ୍ତୁ ଏ ମିରିୟମ କଣ? ଇଏ କିଛି ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି କି?
ତମକୁ ଏହା ଜଣା ନାହିଁ?
ନାହିଁ।
ବାଇବେଲରେ ବହୁତ ପୂର୍ବରୁ ହିବ୍ରୁରେ ମରିୟମକୁ ମିରିୟମ ଲେଖାଯାଉଥିଲା। ଆଉ ପୁଣି ଏହି ମିରିୟମର ଷ୍ଟୋରି ମଧ୍ୟ ଅଛି। ଏହି ନାଁକୁ ବଦଳାଇ ମରିଆ, ମେରି, ମ୍ୟାରି, ମରିଆ ଏଟସେଟ୍ରା। ମିରିୟମ ଟିକେ ଡିଫରେଣ୍ଟ ଲାଗୁଛି, ସତ ନା?
ବଟ୍ ୟାର କିଛି ସ୍ପେଶାଲ ମିନିଂ ଅଛି ନା ଖାଲି ମଦର ମରିୟମ?
ତମକୁ ଏହା ଜଣା ନାହିଁ?
ହୁଁ।
ମୁଁ ତମକୁ ଭଲରେ ଏକ୍ସପ୍ଲେନ କରୁଛି। ଦିନେ ଯେବେ ମୁଁ ୟା ବିଷୟରେ ଭାବୁଥିଲି, ତେବେ ମୁଁ ଗୁଗଲରେ ଏହାର ଅର୍ଥ ଖୋଜିବାକୁ ଲାଗିଲି। ମିରିୟମର କଣ ଅର୍ଥ ହେଇପାରେ? ଏହାର ଅର୍ଥ ହେଲା ୱିଶେସ୍ ଫର ବେବି।
ଓ, is it?
ଏହାର ଅର୍ଥ ହେଲା ଜଣେ ମା ଯିଏ ଗୋଟିଏ ଛୁଆ ପାଇଁ ବହୁତ ବ୍ୟାକୁଳ ହେଉଛି।
ଓ, ମତେ ଲାଗୁଛି ମତେ ବି ମୋ ନାଁ ମିରିୟମ କରିବାକୁ ପଡିବ।
ଏସବୁ କିଛି ଦରକାର ନାହିଁ। ମୁଁ ତମକୁ କହିଥିଲି ନା ମୋ ପାଖରେ ଗୋଟିଏ ଗୁଡ୍ ନ୍ୟୁଜ୍ ଅଛି?
ହଁ, ମନେ ପଡିଲା, ଆପଣ କହିଥିଲେ ଯେ ଗୁଡ୍ ନ୍ୟୁଜ୍ ଅଛି। ଆପଣ କାହାକୁ ଜାଣିଛନ୍ତି କି ଯିଏ ମୋ ପାଇଁ ବେବି କ୍ୟାରି କରିବେ? ହଁ।
ସତରେ ତମେ ମୂର୍ଖ ଝିଅଟା। ତମେ କଞ୍ଜୁରିଂ ଭଳିଆ କିଛି କଥା କହିଲ, ଏଇଟା ସେଇଟା, this that, କିନ୍ତୁ ମୁଁ କିଛି ମଧ୍ୟ ବୁଝିପାରିଲିନି ସତରେ। କିନ୍ତୁ ତମର ଯିବା ପରେ ମୁଁ ୟା ବିଷୟରେ ଭାବିଲି। ତାପରେ ମୁଁ ୟାକୁ ଗୁଗଲରେ ସର୍ଚ୍ଚ କଲି। ତମେ ଯେପରି କହିଲ ଯେ ଆମେ ୟାକୁ ଡେଟ୍ କରିପାରିବା, ନିଜ ଇଚ୍ଛା ଅନୁସାରେ କଷ୍ଟମାଇଜ ବି କରିପାରିବା। ତାପରେ ଆମେ ଗ୍ରୀନ୍ ଆଇସ୍ ବେବି ଜନ୍ମ କରିପାରିବା। ଯେବେ ମୁଁ ୟା ବିଷୟରେ ସର୍ଚ୍ଚ କଲି, ତେବେ ସବୁଆଡୁ ଏହା ସମ୍ଭବ ହୋଇପାରିବ ଅଶୁ। ଏଥିପାଇଁ ମୁଁ ତମ ପାଇଁ ଗୋଟେ ଛୁଆକୁ ଜନ୍ମ ଦେବା ପାଇଁ ନିଷ୍ପତ୍ତି ନେଇଛି।
ଓ ନୋ, ଆଲେକ୍ସକୁ ଯଦି ଜଣା ପଡିଲା ସିଏ ତ ମତେ ମାରି ହିଁ ଦବ। ଆପଣଙ୍କୁ ମନେ ଅଛି ସେ ରାତିରେ ଆସିଥିଲି, ମୁଁ ସବୁ ପ୍ରୋବ୍ଲେମ୍ସ କହୁଥିଲି ଆଉ ପ୍ଲାନ୍ ବି କହିଥିଲି, ମନେ ଅଛି ଯେତେବେଳେ ମୁଁ ଆସିଥିଲି ଏଠି ପ୍ରଥମ ଥର? ଆପଣ ଯଦି ଏ କରିବେ ତାହେଲେ ଲୋକ କଣ ଆପଣଙ୍କୁ ସପୋର୍ଟ କରିବେ? ଆଲେକ୍ସ କଣ କହିବ?
ସିଏ ବାହା ହେବ ଆଉ ମତେ ଛାଡ଼ି ଦେଇ ଚାଲିଯିବ। ତାପରେ ମୁଁ ସିଙ୍ଗଲ ହେଇଯିବି। ମତେ ମୋର ଲାଇଫ ବିଷୟରେ ନିଷ୍ପତ୍ତି ନେବାକୁ ହେବ ନା।
ଆପଣ ସିଙ୍ଗଲ ସେଇଟା ଠିକ ଅଛି ଯେ, ବଟ୍
ଆଶୁ, ମୋ କଥା ତମେ ଶୁଣ। ସେ ବିଷୟରେ କିମ୍ବା ସୋସାଇଟି ବିଷୟରେ ତମେ ଜମା ଚିନ୍ତା କରନି, ଠିକ ଅଛି ନା? ତମର ଖୁସି ପାଇଁ ମତେ ଗୋଟିଏ ଗ୍ରୀନ୍ ଆଇସ୍ ବେବିକୁ ଜନ୍ମ ଦେବାକୁ ହିଁ ହେବ। ଆମେ ଦୁହେଁ ମିଶି ପିଲାର ପାଳନ ପୋଷଣ କରିବା। କେମିତି ଲାଗିଲା ମୋର ଆଇଡିଆ?
ଇଏ ପସିବଲ କେମିତି ହବ ମା? ସରି ମିରିୟମ, ଇଏ ପସିବଲ କେମିତି ହବ? ଏମିତି ହେଇପାରିବନି।
ଏହା ପସିବଲ କାହିଁକି ନୁହେଁ? ଏହା ପସିବଲ ହେବ। ମୁଁ ତମକୁ ଏଇ ଗୁଡ୍ ନ୍ୟୁଜ୍ ଦେବା ପାଇଁ ସକାଳୁ ସୁଇଟ୍ ତିଆରି କରି ରଖିଦେଇଥିଲି। ମୁଁ ତାକୁ ପରେ ୟା ବିଷୟରେ ଆରାମରେ କହିଦେବି। ତମେ ଜମା ଚିନ୍ତା କରନି। ଆସ, ତମେ ସୁଇଟ୍ ତ ଖାଇନିଅ।
ଓ ନୋ।
ଆସ, କଥା ଟିକେ ଶୁଣ। ତମେ ଭଲରେ ପ୍ରଥମେ ସୁଇଟ୍ ଖାଅ, ଜମା ଚିନ୍ତା କରନି।